ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି YouTube channel Edu for You. ଏହି ଚ୍ୟାନେଲରେ ଆପଣମାନେ ସବୁବେଳେ ଦେଖୁଛନ୍ତି ନୂଆ ନୂଆ ଅପଡ଼େଟ୍ ଇନଫର୍ମେଟିଭ୍ ଭିଡ଼ିଓ। ତେଣୁ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ପ୍ରଥମ ଇନଫର୍ମେସନ୍ଟି ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ସମ୍ପର୍କରେ ଆଲୋଚନା କରିବା। ଆଜିର ଭିଡ଼ିଓରେ ରହିଛି, ବର୍ତ୍ତମାନ ଆପଣମାନଙ୍କ ପାଇଁ ନିର୍ଦ୍ଦେଶ ଆସିଛି ଯେ ଏହି 2024 ଡିସେମ୍ବର ମାସ ଲାଷ୍ଟ ସୁଦ୍ଧା ଆପଣମାନଙ୍କର HRMSରେ ନିଜର ପ୍ରୋଫାଇଲକୁ ଅପଡ଼େଟ୍ କରିବେ ଏବଂ 2023ର ପ୍ରପର୍ଟି ଷ୍ଟେଟମେଣ୍ଟ କରିନାହାନ୍ତି, ଏଠାରେ ପ୍ରପର୍ଟି ଷ୍ଟେଟମେଣ୍ଟକୁ ଅପଡ଼େଟ୍ କରିଦେବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର HRMSରେ ପ୍ରୋଫାଇଲକୁ କିପରି ଅପଡ଼େଟ୍ କରିବେ ବା କ'ଣ କ'ଣ ସବୁ ଅପଡ଼େଟ୍ ଅପସନ୍ ରହିଛି, ତାହାକୁ ଆପଣମାନେ କିପରି କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏଠାରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବର୍ତ୍ତମାନ ଚାଲନ୍ତୁ ଆମେ କ୍ରୋମ୍ ବ୍ରାଉଜରକୁ ଖୋଲିବା। କ୍ରୋମ୍ ଉପରେ କ୍ଲିକ୍ କରିବା। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କର ସର୍ଚ୍ଚ ବାର୍ରେ ଲେଖିବା HRMS Odisha. HRMS Odisha ଲେଖିଦେଲା ପରେ ଆମେ ତା'ର ସର୍ଚ୍ଚ ଉପରେ ଆମେ କ୍ଲିକ୍ କରିବା। ସେଠାରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏହିପରି ପେଜ୍ଟି ଆସିଯିବ। ଦେଖନ୍ତୁ, ଫାଷ୍ଟରେ ଅଛି welcome to HRMS। ଏହି welcome to HRMS ଉପରେ ବର୍ତ୍ତମାନ ପୁଣି ଥରେ କ୍ଲିକ୍ କରିବା। ସେଠାରେ କ୍ଲିକ୍ କଲା ପରେ ଆପଣମାନଙ୍କର HRMS ଏହି ପୋର୍ଟାଲଟି ଆସିଯିବ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ଲଗ୍ଇନ୍ ଟୁ your account, ଏଠାରେ ଆପଣମାନେ ନିଜର ID number ଦେବେ ଏବଂ ଏଠାରେ ପାସୱାର୍ଡ଼ ଦେବେ। ତାପରେ ଏହି କ୍ୟାପଚା କୋଡ଼୍କୁ ଏଠାରେ ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ୟୁଜର୍ ID, password ଦେଇ ଲଗ୍ଇନ୍ କଲା ପରେ ଆପଣଙ୍କର ଏହି ପେଜ୍ଟି ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଠାରେ ଆପଣମାନେ ଯାହା ଯାହା ଇନଫର୍ମେସନ୍ ଆପଣଙ୍କର ରହିଛି, ଏଠାରେ ସବୁ ଆପଣମାନେ ପଢ଼ିପାରିବେ। ତେବେ ଚାଲନ୍ତୁ ରାଇଟ୍ ସାଇଡ଼୍କୁ ଆମେ ଯିବା। ବର୍ତ୍ତମାନ HRMSରେ ଆମେ କ'ଣ କରିବା? ଦେଖନ୍ତୁ, ଏହିପରି ପେଜ୍ଟି ଏଠାରେ ଆସିବ। ଏଠାରେ ଗୋଟେ ଏରୋ ମାର୍କ ଅଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏହିପରି ପେଜ୍ଟି ଦେଖନ୍ତୁ ଆପଣଙ୍କର ଖୋଲିଯିବ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି ମାଇ ପ୍ରୋଫାଇଲ୍। ଏହି ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆମର ପ୍ରୋଫାଇଲ୍କୁ ଅପଡ଼େଟ୍ କରିବାର ଅଛି। ତେବେ ଚାଲନ୍ତୁ ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ସେଠାରେ କ୍ଲିକ୍ କଲା ପରେ ଆପଣମାନଙ୍କର ସର୍ଭିସ୍ ବୁକ୍ର ଏଇ ଫାଷ୍ଟ ପେଜ୍ଟି ଦେଖନ୍ତୁ ଏଠାରେ ଆସିଯିବ। ଫାଷ୍ଟ ପେଜ୍ରେ ଆପଣଙ୍କର ରହିବ ଏଇ ସର୍ଭିସ୍ ବୁକ୍। ଆପଣମାନଙ୍କର ଯଦି ଏଇ ଫାଷ୍ଟ ପେଜ୍ରେ ଏହିପରି ବ୍ଲାଙ୍କ ଶୋ କରୁଥିବ, ତାହେଲେ ଆପଣମାନେ କ'ଣ କରିବେ ନା ଆପଣଙ୍କର ସର୍ଭିସ୍ ବୁକ୍କୁ ଆପଣମାନେ ସ୍କାନ୍ କରିବେ। ସ୍କାନ୍ କରିସାରିଲା ପରେ ଆପଣମାନେ ଏହାକୁ ତଳକୁ ସ୍କ୍ରଲ୍ କରିବେ ଏବଂ ଦେଖନ୍ତୁ, ତଳେ ଗୋଟେ ଅପସନ୍ ରହିଛି ଗୋଟେ ଏଡ଼ିଟ୍। ଏଇ ଏଡ଼ିଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏହିପରି ପେଜ୍ଟି ଶୋ କରିବ। ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ଚୁଜ୍ ପ୍ରୋଫାଇଲ୍। ଏଇ ଚୁଜ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ ଏବଂ ସ୍କାନ୍ କରିଥିବା ଆପଣଙ୍କର ସର୍ଭିସ୍ ବୁକ୍କୁ ଏଠାରେ ଅପଲୋଡ଼ କରିବେ। ବାସ୍, ଆପଣମାନଙ୍କର ଅପଲୋଡ଼ କାମ ସରିବା ପରେ ଆପଣମାନଙ୍କର ଦେଖିବେ ଏଇ ପେଜ୍ଟି ଆପଣଙ୍କର ସର୍ଭିସ୍ ବୁକ୍ର ଫାଷ୍ଟ ପେଜ୍ଟି ଆସିଯିବ। ଠିକ୍ ଅଛି। ଏତିକି କାମ କରିସାରିଲା ପରେ ନେକ୍ସଟ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଉପରେ ନେକ୍ସଟରେ ରହିଛି ପର୍ସନାଲ୍ ଇନଫର୍ମେସନ୍। ଏହି ପର୍ସନାଲ୍ ଇନଫର୍ମେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣମାନଙ୍କର ପର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଇନଫର୍ମେସନ୍ଟି ଏଠାରେ ଖୋଲିଯିବ। ଆପଣମାନଙ୍କର ଏଇ ପର୍ସନାଲ୍ ଇନଫର୍ମେସନ୍ ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ ଆପଣମାନେ ଏହାକୁ କରେକ୍ସନ୍ କରିନେବେ। କିପରି କରେକ୍ସନ୍ କରିବେ, ଇଏ ମଧ୍ୟ ଆପଣମାନଙ୍କର ଏଠାରେ ଏଡ଼ିଟ୍ ଅପସନ୍ ରହିଛି। ଏଇ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯାହା କରେକ୍ସନ୍ କରିବାର ଅଛି, ତାହାକୁ ଆପଣମାନେ କରେକ୍ସନ୍ କରିଦେଇ ପାରିବେ। ଠିକ୍ ଅଛି। ଆପଣମାନଙ୍କର ଏଇ ପର୍ସନାଲ୍ ଇନଫର୍ମେସନ୍ କାମ ସରିବା ପରେ ଆପଣମାନେ ନେକ୍ସଟ ପେଜ୍କୁ ଯିବେ, ଲାଙ୍ଗୁଏଜ୍। ଏଇ ଲାଙ୍ଗୁଏଜ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏହି ପେଜ୍ରେ ଆପଣମାନେ ଯାହା ଯାହା ଲାଙ୍ଗୁଏଜ୍ ଜାଣିଛନ୍ତି, ତାହା ଏଠାରେ ଶୋ କରିବ। ଯଦି ଆପଣମାନଙ୍କର କିଛି ନୂଆ ଲାଙ୍ଗୁଏଜ୍ ଏଡ଼୍ କରିବାର ଥାଏ, ତାହେଲେ ଆପଣମାନେ ପୁଣି ଏଇ ଏଡ଼୍ ଅପସନ୍ ଉପରେ କ୍ଲିକ୍ କରିକି ନୂଆ ଲାଙ୍ଗୁଏଜ୍କୁ ଆପଣମାନେ ଏଡ଼୍ କରିନେଇ ପାରିବେ। ଠିକ୍ ଅଛି। ଏଇ କାମ ସରିଲା ପରେ ଆପଣମାନେ ନେକ୍ସଟ ଥିବା ଆଇଡେଣ୍ଟିଟି ଉପରେ କ୍ଲିକ୍ କରିବେ। ଆଇଡେଣ୍ଟିଟି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏହି ପେଜ୍ରେ ଆସିଯିବେ। ଦେଖନ୍ତୁ, ଆପଣମାନେ ଆଇଡେଣ୍ଟିଟି ପ୍ରୁଫ୍ରେ ଯାହା ଆପଣମାନେ ଦେଇଛନ୍ତି, ପାନ୍ କାର୍ଡ଼ ଥିବ, ଆପଣଙ୍କର ଆଧାର କାର୍ଡ଼ ଥିବ, ଆଉ ଯାହା ଆଇଡେଣ୍ଟିଟି ଥିବ ଆପଣମାନେ ଏଠାରେ ଦେଇପାରିବେ। ଆପଣମାନେ ଏଠାରେ ଭୋଟ କାର୍ଡ଼କୁ ମଧ୍ୟ ଏଡ଼୍ କରିଦେଇପାରିବେ ବା ଆପଣମାନେ ଆଉ ଯାହା ଆପଣଙ୍କର ଆଇଡେଣ୍ଟିଟି ରହିଥିବ, ତାହା ମଧ୍ୟ ଏଠାରେ ଦେଇପାରିବେ। ଦେଖନ୍ତୁ, ଏଠାରେ ଯେଉଁ ମ୍ୟାଡ଼ାମଙ୍କର ମୁଁ ଏଠାରେ ଅପଡ଼େଟ୍ କରୁଛି, ତାଙ୍କର ଦେଖନ୍ତୁ ଆଧାର ନମ୍ବର ଗୋଟେ ରେଡ଼୍ ଅପସନ୍ଟି ରହିଛି ଏବଂ ରେଡ଼୍ରେ ଲେଖା ଅଛି "Please validate your Aadhaar."
ଅର୍ଥାତ୍ ୟାଙ୍କୁ ବର୍ତ୍ତମାନ ଆଧାର ଭ୍ୟାଲିଡେଟ୍ ପାଇଁ ତାଙ୍କୁ ଅପସନ୍ ମାଗୁଛି। ତ ଏଇ ଆଧାର ଭ୍ୟାଲିଡେଟ୍ ଉପରେ ଯଦି ତାଙ୍କର କ୍ଲିକ୍ କରାଯାଏ, ତାହେଲେ ସେ ଭ୍ୟାଲିଡେଟ୍ ଆପଣ ଅପଡ଼େଟ୍ ହେଇଯିବ। ଯଦି ଆଧାର ନମ୍ବର ତାଙ୍କର ଭୁଲ ଥିବ, ତାହେଲେ ଆପଣମାନେ ପୁଣି ଏଇ ଏଡ଼ିଟ୍ ନ୍ୟୁ ଅପସନ୍ ଉପରେ କ୍ଲିକ୍ କରି ଆଧାରଟାକୁ ପୁଣି ଥରେ ନୂଆ କରି ଏଡ଼୍ କରିଦେଇ ପାରିବେ। ଠିକ୍ ଅଛି। ବର୍ତ୍ତମାନ ମୁଁ ଏଇ ଆଧାର ଭ୍ୟାଲିଡେସନ୍ ତାଙ୍କର ଆଧାର ନମ୍ବରକୁ ମୁଁ ଚେକ୍ କରିନେଉଛି ଏବଂ ଯଦି ଠିକ୍ ଅଛି, ତାପରେ ମୁଁ ଏଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବି। ଆଧାର ନମ୍ବର ସବୁ ଠିକ୍ ଅଛି। ତାପରେ ବର୍ତ୍ତମାନ ମୁଁ ଏଇ ଆଧାର ଭ୍ୟାଲିଡେଟ୍ ଉପରେ ମୁଁ କ୍ଲିକ୍ କରୁଛି। ସେଠାରେ କ୍ଲିକ୍ କଲେ ଦେଖନ୍ତୁ, ତାଙ୍କର ଆଧାର ନମ୍ବରଟି ଏଠାରେ ଆସିଯିବ। ତାପରେ ଦେଖନ୍ତୁ, ଆପଣଙ୍କର ତଳେ ଗୋଟେ ଅପସନ୍ ଆସୁଛି ଜେନେରେଟ୍ OTP। ଏଇ ଜେନେରେଟ୍ OTP ଉପରେ ଆମେ କ୍ଲିକ୍ କରିବା। ସେଠାରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର ନମ୍ବର ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTP ନମ୍ବରକୁ ଏଠାରେ ଆପଣମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଏଇ ଭ୍ୟାଲିଡେଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣଙ୍କର ଭେରିଫାଏ ସକ୍ସେସ୍ ହେଇଯିବ, ଆପଣଙ୍କର ଆଇଡେଣ୍ଟିଟି ଉପରେ ଏମିତି ଟିକ୍ ମାର୍କଟି ଆସିଯିବ। ତାପରେ ଦେଖନ୍ତୁ, ଆପଣମାନେ ଯଦି ନୂଆ ଆଇଡେଣ୍ଟିଟି ପ୍ରୁଫ୍ ଆହୁରି କିଛି ଏଡ଼୍ କରିବାର ଅଛି, ତାହେଲେ ଆପଣମାନେ ଏଠାରେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ନୂଆ ଆଇଡେଣ୍ଟିଟିକୁ ମଧ୍ୟ ଆପଣମାନେ ଏଡ଼୍ କରିଦେଇପାରିବେ। ତ ଏସବୁ ଏଡ଼୍ କରିସାରିବା ପରେ ଆପଣମାନେ ନେକ୍ସଟ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ଆଡ୍ରେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଡ୍ରେସ୍ଟି ଶୋ କରିବ। ଆପଣ ଏଠାରେ ନିଜର ଆଡ୍ରେସ୍କୁ ଆପଣମାନେ ଚେକ୍ କରିନେବେ। ଯଦି ଆଡ୍ରେସ୍ ଠିକ୍ଠାକ୍ ଅଛି, ତାହେଲେ ଆପଣମାନେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆଡ୍ରେସ୍ ଉପରେ କିଛି ଆପଣ କରେକ୍ସନ୍ କରିବାର ଥିବ, ତାହେଲେ ଏହାକୁ ଆପଣମାନେ ପୁଣି କରେକ୍ସନ୍ କରିନେବେ। ଠିକ୍ ଅଛି। ନେକ୍ସଟ ଅପସନ୍ଟି ରହିଛି ଫ୍ୟାମିଲି। ତାପରେ ଆପଣମାନେ ଏଇ ଫ୍ୟାମିଲି ଅପସନ୍ ଉପରେ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ ଫ୍ୟାମିଲି ମେମ୍ବର ସବୁ ଶୋ କରିବ। ଦେଖନ୍ତୁ, ଏଠାରେ ଯଦି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ତଳେ ଏଡ଼୍ ନ୍ୟୁ ଅପସନ୍ ଉପରେ କ୍ଲିକ୍ କରି ଏଠାରେ ଆପଣମାନେ ଏଡ଼୍ କରିଦେଇ ପାରିବେ। ତାପରେ ଆପଣମାନେ ନେକ୍ସଟ ଅପସନ୍ ଏଜୁକେସନ୍ ଉପରେ କ୍ଲିକ୍ କରିବେ। ଏଜୁକେସନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯାହା ସବୁ ଏଜୁକେସନ୍ ଏଡ଼୍ କରିଛନ୍ତି, ତାହା ଏଠାରେ ଆପଣଙ୍କର ଶୋ କରିବ। ଯଦି ଆପଣମାନଙ୍କର ଠିକ୍ଠାକ୍ ଅଛି, ତାହେଲେ ଆପଣମାନେ ଏଠାରେ କିଛି କରିବେ ନାହିଁ। ଆଉ ଯଦି ଆପଣମାନଙ୍କର କିଛି ଭୁଲ ଭାଲ ରହିଯାଇଥିବ, ତାହେଲେ ଏହି ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଆପଣମାନେ ଏହାକୁ କରେକ୍ସନ୍ କରିନେଇ ପାରିବେ। ଆଉ ଯଦି ଆପଣମାନେ ନୂଆ କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏଡ଼୍ ନ୍ୟୁ ଉପରେ କ୍ଲିକ୍ କରିକିରି ଆପଣମାନେ ଏଠାରେ ଆପଣଙ୍କର ନୂଆ ଏଜୁକେସନ୍କୁ ଏଠାରୁ ଏଡ଼୍ କରିଦେଇ ପାରିବେ। ତାପରେ ଆପଣଙ୍କର ଯେଉଁ ଲାଷ୍ଟ ଅପସନ୍ ରହିଛି ପୋଷ୍ଟିଂ, ସେଠାରେ ଆପଣମାନେ ଆଉ କିଛି କରିବେ ନାହିଁ। କେବଳ ଆପଣମାନଙ୍କର କାମ ଅଛି ଏଇ first page, personal information, language, identity, address, family member ଏବଂ ଏଜୁକେସନ୍। ଯଦି ଏଇସବୁ ଆପଣମାନଙ୍କର ସବୁ ଅପଡ଼େଟ୍ ରହିଛି, ତାହେଲେ ଆପଣମାନଙ୍କର ସବୁ ଅପଡ଼େଟ୍ ଓକେ ଅଛି। ଠିକ୍ ଅଛି। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଅନ୍ୟ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।